ଯାଇକି ପହଞ୍ଚିଥିଲେ, ଯେତେବେଳେ ପିପିଲିରେ ମଧ୍ୟ ପହଞ୍ଚିଥିଲେ, ଏବେ ଆପଣ ବାଲେଶ୍ୱରରେ ପହଞ୍ଚିଛନ୍ତି। ତ ବର୍ତ୍ତମାନ ରାଜନୀତିକୁ ପ୍ରବେଶ କରିବାର ଇଏ ହେଉଛି ଗୋଟେ ଭଲ ସୁଯୋଗ କି?
ଜମା ନୁହେଁ। ରାନୀ ପଣ୍ଡା ଯାହା କହେ ରୋକଠୋକ କଥା କହେ। ଏସବୁ ରାଜନୀତି କରିବା ପାଇଁ ମୁଁ କରୁନି। ବେଣୁ ମଉସା ଯେହେତୁ ଗରିବ ଲୋକ, 40-50 ବର୍ଷ ହବ ସେ ସଂଘର୍ଷ କରି ଆସୁଛନ୍ତି। ବହୁତ ନେତା ମନ୍ତ୍ରୀ ଅଛନ୍ତି, ଆଗେ ଭୋଟ ନିଅନ୍ତି, ତାପରେ କାମ କରନ୍ତି। କିନ୍ତୁ ବେଣୁ ମଉସା ଜଣେ ଏମିତି ଲୋକ, ପ୍ରଥମେ କାମ କରିଛନ୍ତି, ତାପରେ ଭୋଟ ମାଗୁଛନ୍ତି। ଯଦି ଏଭଳି ଲୋକ ପାଇଁ ମୁଁ ପ୍ରଚାର କରେ, ତାହେଲେ କୌଣସି କ୍ଷତି ନାହିଁ କି ୟାକୁ ନେଇ ରାଜନୀତି ପୁରେଇବା କୌଣସି ଆବଶ୍ୟକ ନୁହେଁ।
ଆପଣ ତ କହିଥିଲେ ନିଜସ୍ୱ ଖର୍ଚ୍ଚରେ ରାନୀ ପଣ୍ଡା ଯୋଉଠି ଯାଆନ୍ତି ନିଜର ପାରିଶ୍ରମିକ ନିଅନ୍ତି, କିନ୍ତୁ ଯାହାକି ପ୍ରଥମ ଥର ଆପଣ ବେଣୁ ମଉସାଙ୍କ ପାଇଁ ଆସିଛନ୍ତି ଏବଂ ବିନା ପାରିଶ୍ରମରେ।
ନିହାତି ଭାବରେ ଗରିବ ଲୋକ ଯୋଉଠି ମୁଁ ସେଇଠି। ଗରିବ ପାଖରୁ ମୁଁ କେବେ ପଇସା ନେବି ନାହିଁ।
ଆପଣ ତ ଗରିବଙ୍କ ପାଖରେ ଛିଡା ହେଇଥିବାର ଆମେ ମଧ୍ୟ ସବୁବେଳେ ଦେଖୁଛୁ, ବିପନ୍ନଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। ବେଣୁ ମଉସାଙ୍କ ପାଇଁ ଆପଣ ଭୋଟ ପ୍ରଚାର ଯିବେ, ଆପଣ ଦରକାର ପଡ଼ିଲେ ଠୁମକା ମଧ୍ୟ ଲଗେଇବେ କହିଥିଲେ, କଣ କହିବେ?
ନିହାତି ଭାବରେ ମୁଁ ଠୁମକା ଲଗେଇବି। ମୋ ସାଙ୍ଗେ ଯିଏ ଟକ୍କର ଦବ, ନିହାତି ଭାବରେ ବାଲେଶ୍ୱର ଠୁମକା ଲଗେଇବି।
ଭୋଟରକୁ କଣ କହିବେ?
କ'ଣ କହିବି? ସମସ୍ତଙ୍କୁ ଏତିକି ଅନୁରୋଧ, ସମସ୍ତେ ମଉସାଙ୍କୁ ସପୋର୍ଟ କରନ୍ତୁ ଆଉ ତାଙ୍କୁ ଭୋଟ ଦିଅନ୍ତୁ। ଏଭଳି ଗରିବ ଲୋକକୁ ଯଦି ସାହାଯ୍ୟ କରିବେ, ତାହେଲେ ଆମ ଦେଶ ଆହୁରି ଆଗେଇ ଚାଲିବ।
ଆପଣ ଭାବୁଛନ୍ତି କି ବଡ ବଡ ନେତାମାନେ ଯୋଉଠି ଅଛନ୍ତି ବେଣୁ ମଉସାଙ୍କ ପାଖରେ ଭୋଟ ମିଳିବ କେତେ? ଆପଣ ଦେଖୁଛନ୍ତି ଯୋଉ ବେଣୁ ମଉସା କେତେ ଉତ୍ସାହିତ ଅଛନ୍ତି। ବେଣୁ ମଉସାଙ୍କର ରୂପ ମଧ୍ୟ ବଦଳି ଯାଇଛି। ଧଳା ସାର୍ଟ ସାଙ୍ଗରେ ଧଳା ଗାମୁଛାକୁ ଲାଲି ମାସ୍କ, ସେ ମଧ୍ୟ ଖୁବ ଚହଟୁଛନ୍ତି। ରାନୀ ପଣ୍ଡାଙ୍କର ସ୍ୱାଗତ କରିବା ପାଇଁ ସେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ରାନୀ ପଣ୍ଡାକୁ ସେ ମଧ୍ୟ ଦେଖିକିରି ସେ ମଧ୍ୟ ଉତ୍ସାହିତ ହେଇଛନ୍ତି। ରାନୀ ପଣ୍ଡାକୁ ସ୍ୱାଗତ କରୁଛନ୍ତି ତାଙ୍କର ଗାଁର ଲୋକମାନେ। ଆପଣଙ୍କୁ କେତେ ଖୁସି ଲାଗୁଛି ମ୍ୟାଡାମ, ଏତେ ଲୋକ ଆପଣଙ୍କୁ ସ୍ୱାଗତ କରିବାକୁ ଆସିଛନ୍ତି?
ନିହାତି ଭାବରେ ମାନେ ଏଇଟା ମୋର ଗୋଟେ ଭାଗ୍ୟର କଥା କି ଆଜି ଏତେ ସୁନ୍ଦର ଲୋକ ଆସିଛନ୍ତି ଏଠି, ବହୁତ ହି ଖୁସି ଲାଗୁଛି।
ପାରମ୍ପରିକ ନୃତ୍ୟରେ ଆପଣଙ୍କୁ ସ୍ୱାଗତ କରାଯାଉଛି।
ମୁଁ ଆଶା କରିବି ବେଣୁ ମଉସା ଜିତି ଯାଆନ୍ତୁ। ସେ ଜିତନ୍ତୁ କି ହାରନ୍ତୁ ସେଇଟା ଅଲଗା କଥା, କିନ୍ତୁ ଆମର ସମାଜ ସେବା କାର୍ଯ୍ୟ ଜାରି ରହିବ ଆଗକୁ।
ମ୍ୟାଡାମ, ଗୋଟେ ବ୍ୟତିକ୍ରମ ଦେଖିଲୁ, କରୋନା କଟକଣାରେ ଆପଣ ଆଲିଙ୍ଗନ କଲେ।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଯାହା, ଆଉ ବୁଢା ମଉସାଙ୍କୁ ଆଲିଙ୍ଗନ ନ କରି ମୁଁ ରହିପାରୁନି, ଯେହେତୁ ତାଙ୍କ ପ୍ରତି ମୋର ଅଗାଢ଼ ଭଲ ପାଇବା ହେଇଯାଇଛି। ବାକି ରହିଲା, ମୁଁ ବି ସେମିତିରେ ବି କରୁନାହିଁ ସାନିଟାଇଜିଂ।
ନିହାତି ଭାବରେ ଏବେ କୋଭିଡ ନିୟମର ଉଲ୍ଲଂଘନ ମ୍ୟାଡାମ ହେଇଗଲା, କେହି ହୁଏତ କମେଣ୍ଟ କରିପାରନ୍ତି, ଭୁଲ ମେସେଜ ଯାଇପାରେ।
ମତେ କିଏ କମେଣ୍ଟ କରିବ କଣ, ସେଇଟା ମୁଁ କହିପାରି ନାହିଁ। ଆଗରୁ ବି ମୋ ପୂର୍ବରୁ ବି ବହୁତ ପ୍ରଚାରରେ ବହୁତ କାର୍ଯ୍ୟ ହେଇଛି।
ଆପଣଙ୍କୁ ଦେଖିବା ପାଇଁ, ଆପଣଙ୍କୁ ଭେଟିବା ପାଇଁ ଅନେକ ଲୋକ ଆସିଛନ୍ତି। ଆପଣଙ୍କୁ କେତେ ଉତ୍ସାହିତ ଲାଗୁଛି?
ନିହାତି ଭାବରେ ବହୁତ ଉତ୍ସାହିତ।
ଆପଣଙ୍କର ନୃତ୍ୟରେ ସମସ୍ତେ ଦିୱାନା ହେଇଥାନ୍ତି, ଏବେ ନୃତ୍ୟ କରି ଆପଣଙ୍କୁ ସ୍ୱାଗତ କରୁଛନ୍ତି। ମ୍ୟାଡାମ, ଆପଣଙ୍କ ନୃତ୍ୟରେ ସମସ୍ତେ ଦିୱାନା ହୁଅନ୍ତି, ଏବେ ଆପଣଙ୍କୁ ନୃତ୍ୟ କରିକି ସ୍ୱାଗତ କରାଯାଉଛି, କଣ କହିବେ?
ନିହାତି ଭାବରେ ବହୁତ ଖୁସି ଲାଗୁଛି। ଏମିତି ଗୋଟେ ଓଡ଼ିଆ ପରମ୍ପରାରେ ହଉଛି। ମୁଁ ବହୁତ ହିଁ ଖୁସି, ଅତ୍ୟନ୍ତ ଖୁସି। ମୁଁ ଚାହୁଁଛି ମଉସାଙ୍କ ଭଳି ଲୋକ ଆହୁରି ଏମିତି ସବୁ ଓଡ଼ିଶା ମାଟିରେ ଜନ୍ମ ନିଅନ୍ତୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ରାନୀ ପଣ୍ଡାଙ୍କ ସହ, ସେ କଥା ଦେଇଥିଲେ, କଥା ରଖିଲେ। ଏବଂ ମଉସା, ରାନୀ ପଣ୍ଡା କଥା ଦେଇଥିଲେ, କଥା ରଖିଲେ, ଆପଣଙ୍କ ପାଖରେ ପହଞ୍ଚିଲେ, କଣ କହିବେ?
କଣ କହିବି? ତାଙ୍କୁ ସ୍ୱାଗତ କରୁଛି। ରାନୀ ପଣ୍ଡାକୁ ମୁଁ ସ୍ୱାଗତ କରୁଛି, ସ୍ୱାଗତମ।
କେତେ ଖୁସି ଅଛନ୍ତି ମଉସା, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି।
ଆପଣଙ୍କ
ବହୁତ ଖୁସି, ବହୁତ ବହୁତ ଖୁସି।
ତ କଣ କହିବେ, ବହୁତ ଭିଡ ଅଛି, ଆପଣ ଏକା ଥିଲେ, ଏବେ ବହୁତ ଭିଡ ଆପଣଙ୍କ।
ହଁ, ପଞ୍ଚାୟତକୁ ମ୍ୟୁନିସିପାଲିଟିକୁ ତ ପଞ୍ଚାୟତ ଲୋକ ପର୍ଯ୍ୟନ୍ତ ସବୁ ମତେ ସାହାଯ୍ୟ କରୁଛନ୍ତି, ଆସିଛନ୍ତି।
ଯୋଉ ବଡ ବଡ ନେତାମାନଙ୍କ ପାଇଁ ବଡ ବଡ ନେତାମାନେ ପ୍ରଚାରକ ହେଇକି ଆସୁଛନ୍ତି, ଆପଣଙ୍କ ପାଇଁ ରାନୀ ପଣ୍ଡା ଆସୁଛନ୍ତି।
ପଞ୍ଚାୟତରୁ କଂଗ୍ରେସ ସଭାପତି ମୋ ସାଥିରେ ଅଛନ୍ତି, ସେମାନେ ପୁରା ମାତ୍ରାରେ ମତେ ସହଯୋଗ କରୁଛନ୍ତି। ଓଡ଼ିକି ପଞ୍ଚାୟତ
ଆପଣଙ୍କୁ ସହଯୋଗ କରିବା ପାଇଁ ବର୍ତ୍ତମାନ ପୁରା ଲୋକ
ଟାଉନ
ଲୋକ ମାହୋଲ, ଆମେ ଓଡ଼ଙ୍ଗି ପଞ୍ଚାୟତର କଂଗ୍ରେସର ସଭାପତି ରିଜାଇନ୍ ଦେଇକି ବେଣୁମାଧବ ଯେଉଁ ବାରିକକୁ ଆମେ ଜିତେଇବା ପାଇଁ ଚାଲିଛୁ। ମୁଁ ଦିଲୀପ କୁମାର ପ୍ରଧାନ, ଓଡ଼ଙ୍ଗି କଂଗ୍ରେସର ସଭାପତି। ତେଣୁ ଆମେ ବେଣୁମାଧବ ପଣ୍ଡାକୁ ଜିତେଇବା ପାଇଁ ଚାହୁଁଛୁ, ବେଣୁମାଧବ ବାରିକକୁ। ଯେହେତୁ ଏଇ ବୟସର, ପ୍ରାପ୍ତ ବୟସରେ ବି ମାନେ ସିଏ ରାଜନୀତି କରିବା ପାଇଁ ଆଗେଇ ଅଛନ୍ତି, ସ୍ୱଚ୍ଛ ରାଜନୀତି କରୁଛନ୍ତି।
ଆପଣ ପୂର୍ବରୁ ନଥିଲେ, ଆଜି ମଉସା ସେଲିବ୍ରିଟି ହେଲା ପରେ ଆପଣ ତାଙ୍କ ସହିତ ଭିଡ଼ି
ନା, ଆମେ ଥିଲୁ କଂଗ୍ରେସର ଯୋଉ ଦୁର୍ନୀତି କାମ କରାହଉଛି କଂଗ୍ରେସର ନଥିଲୁ, କିନ୍ତୁ ଯେହେତୁ ଆମେ ପାଇଲୁ ଗୋଟେ ଭଲ ଭୋଟ, ଭଲ ରାଜନୈତିକ ନେତାକୁ, ତେଣୁ ଆମେ ତାଙ୍କ ପାଇଁ ସୁଦୂର ପଞ୍ଚାୟତରୁ ଆଗେଇ ଆସୁଛୁ।
ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଯେଉଁ 6 ଜଣ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁ ବୟୋଜ୍ୟେଷ୍ଠ ପ୍ରାର୍ଥୀ ଅଛନ୍ତି ଯାହାକି ବେଣୁ ମଉସା, ବର୍ତ୍ତମାନ ଯେତେବେଳେ ସେ ନିର୍ବାଚନ ପାଇଁ ଆଗେଇ ଆସିଥିଲେ ସେ ଏକା ଥିଲେ। ଏବେ ତାଙ୍କ ସହିତ ପ୍ରଚାର କରିବା ପାଇଁ ବା ତାଙ୍କ ସହିତ ସାମିଲ ହେବା ପାଇଁ ଦିନକୁ ଦିନ ଲୋକମାନେ ଭିଡ଼ି ହେଉଛନ୍ତି। ଏବଂ ଗତକାଲି ଯେତେବେଳେ ଆଇଟମ୍ ଗାର୍ଲ ରାନୀ ପଣ୍ଡା ଆସି ପହଞ୍ଚିଥିଲେ, ଏବେ ଆଉ ଜଣେ ରାନୀ ଯିଏକି ସିଏ ମଧ୍ୟ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଦେଇଥିଲେ ଯେ ବାଲେଶ୍ୱର ଯିବେ ଏବଂ ମାଗଣାରେ ବେଣୁ ମଉସାଙ୍କ ପାଇଁ ପ୍ରଚାର କରିବେ, ଏବଂ ସେ ମଧ୍ୟ ନିଜର କଥା ରଖି ଆସି ପହଞ୍ଚିଛି ବାଲେଶ୍ୱରରେ। ଆପଣ ଦେଖୁଛନ୍ତି ସେ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଦାମ ପଣ୍ଡା ଯେଉଁ କହିଥିଲେ ସେ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ କଥା ରଖିଛନ୍ତି ଏବଂ ବେଣୁ ମଉସାଙ୍କୁ ଧରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି ଏବଂ ବାଲେଶ୍ୱରରେ ମଧ୍ୟ ପହଞ୍ଚିଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବ, ସେମାନେ ବାଲେଶ୍ୱର ଆସିଛନ୍ତି, କାହିଁକି ଆସିଛନ୍ତି? ମ୍ୟାଡାମ, ଆପଣ ଆଜି ବାଲେଶ୍ୱର ଆସିଲେ, କଥା ଦେଇଥିଲେ ଯେ ମଉସାଙ୍କ ପାଇଁ ଆସିବେ, ଆସି ପହଞ୍ଚିଲେ, କଣ କହିବେ?
ଆଜ୍ଞା। ମୁଁ ତ କଥା ଦେଇଥିଲି, କାଲି କଥା ଦେଇଥିଲି ମୁଁ ମଉସାଙ୍କ ପାଇଁ ଆସି। ମୁଁ ବହୁତ ଖୁସି ଅଛି, ଯେହେତୁ ମୋ ଏରିଆର ମଉସା, ଆମ ଘର ଭଦ୍ରକ, ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି। I am very happy. ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁ, କୌଣସି ବିନା ସ୍ୱାର୍ଥରେ ମଉସା ଲୋକମାନଙ୍କର ସେବା ଆଜି ପର୍ଯ୍ୟନ୍ତ ମାନେ 91 ବୟସ ପ୍ରଥମ ଥର ପାଇଁ ୱାର୍ଲଡ ରେକର୍ଡ, ମାନେ ସ୍ୱାଧୀନ ପାର୍ଟି କେଟଲି ଚିହ୍ନରେ ଛିଡ଼ା ହେଇଛନ୍ତି ବିଧାୟକ ଭାବରେ ମାନେ ଇଏରେ। ଆଉ ମୁଁ ସମସ୍ତଙ୍କୁ ଯେତେ ଅଛନ୍ତି ମାନେ ଆମର ବାଲେଶ୍ୱରବାସୀଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଉ ଏଠି ଆସି ମାନେ ମଉସାଙ୍କୁ ଭୋଟ ଦିଅନ୍ତୁ ଆଉ ଜିତନ୍ତୁ। କୌଣସି ରାଜନୀତି ଏଠି ନାହିଁ, କେବଳ ଲୋକମାନଙ୍କର ସେବା କରିବେ। ଯେହେତୁ ଯେକୌଣସି ମଉସା କହୁଥିଲେ, ମୁଁ ବହୁତ କିଛି ତାଙ୍କର ଭିଡ଼ିଓ ଦେଖିଛି, ମଉସା କହୁଥିଲେ ମଦ ମାଂସ ଏଠି କିଛି ତ ରାଜନୀତି ନାହିଁ, ମଦ ନା ଅଛି, ମାଂସ ଅଛି ନା କ'ଣ ଅଛି, କିଛି ନାହିଁ। ଆଉ ଲୋକମାନଙ୍କର ସେବା, ଯେଉଁମାନେ ମାନେ ଅନେକ ଅଲଗା ପ୍ରାର୍ଥୀ ଅଛନ୍ତି ସେମାନଙ୍କର ଲୋକମାନଙ୍କ ପ୍ରଲୋଭନ ନ କରି ମଉସା ହେଉଛନ୍ତି ଆମ ଏରିଆର, ଆମ ଅଞ୍ଚଳର ବିଖ୍ୟାତ, ଆଉ ଆପଣମାନେ ଜାଣିଥିବେ। ଆଉ ମଉସାଙ୍କୁ ଜିତାନ୍ତୁ, ଭୋଟ ଦିଅନ୍ତୁ। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସେଇ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମଉସା ହିଁ ନମ୍ବର 1।
ଆପଣ କାହିଁକି ମନ ବଳେଇଲେ ବର୍ତ୍ତମାନ, ଯେହେତୁ ଯେତେବେଳେ ବର୍ତ୍ତମାନ ଆପଣ ସ୍ୱଇଚ୍ଛାରେ ଆସିଛନ୍ତି ନା ବର୍ତ୍ତମାନ ଟିଭିରେ ବର୍ତ୍ତମାନ ଯେହେତୁ ମଉସା ଏକ ଚର୍ଚ୍ଚିତ ଚେହେରା ଏବଂ ତାଙ୍କ ସହିତ ଜଣେ ପରେ ଜଣେ ଯୋଡ଼ି ହଉଛନ୍ତି, ତ ସେମିତି କିଛି ମନୋଭାବ ରହିଛି କି ଯେ ମଉସାଙ୍କ ସହିତ ନିଶ୍ଚିତ ଯୋଡ଼ି ହେଲେ ଆପଣମାନେ ଯଦି ଆହୁରି ଯୋଉ ସେଲିବ୍ରିଟି ହେବେ ବା ଯୋଉ ଇଚ୍ଛା ନେଇ ଆସିଛନ୍ତି?
ନାଇଁ, ସେମିତି କିଛି ନାହିଁ ମୋର ଇଚ୍ଛା, କିନ୍ତୁ ମୁଁ ଯେହେତୁ ସୋସିଆଲ ୱାର୍କ କରେ, ଆପଣମାନେ ଦେଖିଥିବେ ମୁଁ ବହୁତ ସୋସିଆଲ ୱାର୍କ କରେ। ଆଉ ଯେତେବେଳେ ମୋ ଅଞ୍ଚଳରେ ଗୋଟେ ୱାର୍ଲଡ ରେକର୍ଡ ଆପଣ ଜାଣିଥିବେ, ମଉସା ମାନେ 91 ବୟସରେ ଲୋକମାନଙ୍କ ସେବା କରିଛନ୍ତି। ଯୋଉଠି ଦୁଃଖୀ, ଯୋଉଠି ଦରିଦ୍ର, ସେଇଠି ମୁଁ ସେଇଠି ଅଛି, ତାଙ୍କୁ ସପୋର୍ଟ କରିବି। ଆଜି ନୁହେଁ, ମୁଁ ମଲା ପର୍ଯ୍ୟନ୍ତ ସପୋର୍ଟ କରିବି ବୋଲି ମୁଁ ମିଡ଼ିଆ ମାଧ୍ୟମରେ କହିଛି।
ପାରିଶ୍ରମିକ ନଉଛନ୍ତି କି ନାହିଁ?
କିଛି ନାହିଁ, ପାରିଶ୍ରମିକ ନାହିଁ, ବିନା ପାରିଶ୍ରମରେ ମାନେ ବେଲର ମଉସା ଜିନ୍ଦାବାଦ। ବେଲର ମଉସା।
ନିହାତି ଆଉ ଜଣେ ନାନୀ ମଧ୍ୟ କଥା ଦେଇଥିଲେ, କଥା ରଖିଲେ। ତେବେ ଯାତ୍ରା ଅଭିନେତା ପଣ୍ଡା ତାଙ୍କର ମଧ୍ୟ ପ୍ରତିକ୍ରିୟା, ଆପଣ ମଧ୍ୟ କଥା ଦେଇଥିଲେ ଯେ ଆସିବେ ମଉସାଙ୍କ ପାଇଁ ପ୍ରଚାର କରିବେ।
ନାଇଁ, ମୁଁ ବେଣୁ ମଉସାଙ୍କର ସକାରାତ୍ମକ ମନୋଭାବ, ଭଲ ମଣିଷ। ମୋ ଘର ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ସଦର ନୁହେଁ। ଆପଣମାନଙ୍କ ଯୋଗୁଁ ଆମେ ମଉସାଙ୍କୁ ଚିହ୍ନିଲୁ, ଆପଣମାନଙ୍କ ଭଳି ଗଣମାଧ୍ୟମ ଯୋଗୁଁ ଆମେ ମଉସାଙ୍କୁ ଚିହ୍ନିଲୁ। ଆଉ ମଉସାଙ୍କର ଏ ପ୍ରକାର ସକାରାତ୍ମକ ମନୋଭାବ ଦେଖିକି ମୁଁ ଅନୁପ୍ରାଣିତ ହେଲି, ମଉସାଙ୍କ ପାଇଁ କିଛି କରିବି। ତେଣୁ ମୁଁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ମିଛ ସତ ସବୁ ବୁଝନ୍ତୁ, ମିଛକୁ ଛାଡ଼ନ୍ତୁ, ସତ ପଛରେ ଚାଲନ୍ତୁ। ସତ ସତ ହେଉଛନ୍ତି ବାଲେଶ୍ୱର ବେଣୁ ମଉସା।
ତ ଆପଣଙ୍କ ଯାତ୍ରା ଷ୍ଟାଇଲରେ ଗୋଟେ ବେଣୁ ମଉସାଙ୍କ ପାଇଁ ହେଇଯାଉ କିଛି।
ଆରେ ଆରେ, ନିଜ ମା ମାନଙ୍କୁ ଲୁଚେଇ ଦିଅ ରେ। ଏ ସହରୀ ବାଘ ଗୁଡାକ ତମ ମା ମାନଙ୍କୁ ଝୁଣି ଝୁଣି ଖାଇଯିବେ, ଯେମିତି ଅତୀତରେ ମା ମାନଙ୍କୁ ଝୁଣି ଝୁଣି ଖାଇ ଯାଇଛନ୍ତି। କେହି ଡରନି, କେହି ଭୟ କରନି, ତମ ପଛରେ ବିପ୍ଳବ ଅଛି, ବିପ୍ଳବୀ ଅଛି, ବିପ୍ଳବର ସ୍ୱର ଅଛି। ଆଉ ସେଇ ବିପ୍ଳବ, ସେଇ ବିପ୍ଳବୀ, ବିପ୍ଳବୀର ସ୍ୱର ଆମର ବେଣୁ ମଉସା। ବେଣୁ ମଉସା ବିଧାନସଭାକୁ ଯିବ, ବିଶ୍ୱରେ ଚକିତ ହବ।
ଆପଣ ଶୁଣୁଥିଲେ ନାଟକୀୟ ଢଙ୍ଗରେ କିଭଳି ଭାବରେ ବେଣୁ ମଉସାଙ୍କ ପାଇଁ ପ୍ରଚାର ହେଉଛି। ଏବେ ବେଣୁ ମଉସାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଜଣେ ଜଣେ ଆସୁଛନ୍ତି। କାଲି ରାନୀ ପଣ୍ଡା ଆସିଥିଲେ, ଆଜି ଆଉ ଜଣେ ରାନୀ ଆସିଛନ୍ତି, ଯାତ୍ରା ଅଭିନେତା ମଧ୍ୟ ଆସିଛନ୍ତି। ଆପଣ କଣ କହିବେ?
ମୁଁ ସେଥିରେ ବହୁତ ଖୁସି, ଏମାନେ ବହୁତ ଖୁସି ମୋ ପାଇଁ। ସେ ଆଜି ଉତ୍ସାହିତ ସହିତ ମୋତେ ସେ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି। ସେ କିଛି ଭୁଲ କରୁନାହାନ୍ତି, ସେ ମୋତେ ସାହାଯ୍ୟ କରୁଛନ୍ତି ଆଗକୁ ପଠାଇବା ପାଇଁ। ତେଣୁ ମୁଁ ବହୁତ ଖୁସିରେ ଅଛି, ବୁଝିଲେ ଆଜ୍ଞା।
ଆପଣଙ୍କ ସହିତ ପ୍ରତ୍ୟେକ ଦିନ କିଛି କିଛି ଲୋକ ଯୋଡ଼ି ହେଉଛନ୍ତି। ଆପଣ ବର୍ତ୍ତମାନ ଚର୍ଚ୍ଚିତ ଚେହେରା, ପ୍ରତ୍ୟେକ ଦିନ ଲୋକମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣଙ୍କୁ ସହଯୋଗର ହାତ ମଧ୍ୟ ବଢ଼ାଉଛନ୍ତି। ଆପଣଙ୍କର ବର୍ତ୍ତମାନ ଆମେ ପ୍ରତ୍ୟେକ ଦିନ ଦେଖିଛନ୍ତି ଯେ ଆପଣଙ୍କର ମନୋବଳ ମଧ୍ୟ ଧୀରେ ଧୀରେ ବଢି ବଢି ଚାଲିଛି। ଆମେ ଦେଖିଥିଲୁ ଆପଣ ଦିନ ତମାମ ପ୍ରଚାର କରିବା ପରେ ମଧ୍ୟ ଥକି ପଡୁନାହାନ୍ତି। କାଲି ରାନୀ ପଣ୍ଡା ଆପଣଙ୍କୁ ସାଇକେଲରେ ବସେଇକିରି ନେଇଥିଲେ। ତ ଏବେ ନିର୍ବାଚନ ତାରିଖ ପାଖେଇ ପାଖେଇ ଆସୁଛି, କଣ କହିବେ?
ପାଖେ ପାଖେ ଆସୁଛି, ପାଖେ ପାଖେ ମୋର ଲୋକ ବି ଆସିକି ସେ ମୋତେ ଯୋଗ ଦେଉଛନ୍ତି ଏବଂ ମୋତେ ସାହାଯ୍ୟ କରୁଛନ୍ତି, କିଛି ଅସୁବିଧା ନାହିଁ।
ତ କେତେ ଆଶାବାଦୀ ଅଛନ୍ତି ବର୍ତ୍ତମାନ ଯୋଉ ଆପଣଙ୍କର ଯୋଉ ଭୋଟ ବଢିବାକୁ ନେଇ? ଧୀରେ ଧୀରେ ତ ଭୋଟ ବଢିବ।
ଭୋଟ ତ ନିଶ୍ଚୟ ବଢୁଛି, ଛିଡ଼ିବାର ନାହିଁ। ମୁଁ ତ ଟଙ୍କା ପଇସା କାହାକୁ ଦେଇପାରୁନାହିଁ, ମୋତେ ବରଂ ଲୋକ ଆହୁରି ଚାହା ପିଇବା ପାଇଁ 500 ହଉ 1000 ହଉ ସେ ଦେଉଛନ୍ତି, ମୋତେ ସାହାଯ୍ୟ କରୁଛନ୍ତି। ଲୋକ ମୋ ସପୋର୍ଟରେ ଅଛନ୍ତି, କିଛି ଅସୁବିଧା ନାହିଁ। ଏଇ ତ ମିଡ଼ିଆ ମାନେ ଆଜି ଅଲ୍ ଇଏ କରିଦେଲେ ବୋଲି ସେଥିପାଇଁ ସେମାନେ ଆସୁଛନ୍ତି। ଯାହା ହଉ ସେ ମୋତେ ସହଯୋଗ କରୁଛନ୍ତି, ମୁଁ ସେଥିପାଇଁ ବହୁତ ଧନ୍ୟ, ବହୁତ ଖୁସି, ବୁଝିଲେ, କିଛି ଅସୁବିଧା ନାହିଁ।
ନିହାତି ଆଲୋଚନା କରୁଥିଲୁ ଆମେ ବର୍ତ୍ତମାନ ଆଉ ଜଣେ ରାନୀଙ୍କ ସହିତ, ରାନୀ ପ୍ରିୟଦର୍ଶିନୀଙ୍କ ସହିତ, ଯାତ୍ରା ଅଭିନେତାଙ୍କ ସହିତ ଏବଂ ମଉସାଙ୍କ ସହିତ। ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ କେହି ନା କେହି ତାଙ୍କ ପାଖକୁ ଆସୁଛନ୍ତି ଏବଂ ମାଗଣାରେ ତାଙ୍କୁ ପ୍ରଚାର ତାଙ୍କ ପାଇଁ ଚାଲିଛି। ଏବଂ ଯେଉଁଭଳି ଭାବରେ ଯେଉଁ ମଉସାଙ୍କର ମନୋବଳ ଥିଲା ତା ମଧ୍ୟ ଧୀରେ ଧୀରେ ଆହୁରି ଘନୀଭୂତ ହେଉଛି। ତେବେ ଯେଉଁଭଳି ଭାବରେ ସୋସିଆଲ ମିଡିଆ କଥା କହିବା ବା ଗଣମାଧ୍ୟମର ଯେଉଁ ବର୍ତ୍ତମାନ ଚର୍ଚ୍ଚିତ ଚେହେରା ବା ଚର୍ଚ୍ଚିତ ବ୍ୟକ୍ତିତ୍ୱ ଯିଏକି ବର୍ତ୍ତମାନ ବେଣୁ ମଉସା, ସେ ବର୍ତ୍ତମାନ ଆଉ ବେଣୁଧର ବାରିକ ନାହାନ୍ତି, ସେ ବର୍ତ୍ତମାନ ବେଣୁ ମଉସା ସମସ୍ତଙ୍କର ପ୍ରିୟ ହେଇସାରିଛନ୍ତି। ତଥାପି ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି, ପ୍ରଚାର କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବଡ଼ ବଡ଼ ପ୍ରାର୍ଥୀଙ୍କୁ ପ୍ରତିଦ୍ୱନ୍ଦିତା କରି ସେ ନିଜକୁ ଆଗକୁ ବଢ଼ାଇବେ ଏବଂ ଯାହାକି ଆଶା କରିଚାଲିଛନ୍ତି ସେ ନିଶ୍ଚିତ ଭାବରେ ବିଜୟୀ ହେବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।